ଆଜି ନବରଙ୍ଗପୁର ସ୍ଥିତ ନୀଳକଣ୍ଠଗୁଡ଼ାଠାରେ ନବରଙ୍ଗପୁର ଜିଲ୍ଲା ସଦରରେ ବସବାସ କରୁଥିବା ବରିଷ୍ଠ ନାଗରିକମାନଙ୍କୁ ଏକ ସ୍ଥାୟୀ ବୈଠକ ଗୃହର ଭୂମି ପୂଜନ କରାଯାଇଛି। ବହୁ ବର୍ଷ ଧରି ସଦର ବରିଷ୍ଠ ନାଗରିକମାନଙ୍କ ଆଶା ଆକାଂକ୍ଷା ରହିଥିଲା। ଏହି ଗୃହ ପାଇଁ ପୂର୍ବତନ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ନିଜ ପାଣ୍ଠିରୁ ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ ଜାଗା ନିରୂପଣ ହୋଇପାରିନଥିଲା। ବର୍ତ୍ତମାନ ନୀଳକଣ୍ଠଗୁଡ଼ାରୁ ଜାଗା ନିରୂପଣ କରାଯାଇ ଆଜି ଏହାର ଭୂମି ପୂଜନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ବରିଷ୍ଠ ନାଗରିକ ସଭାପତି ଶ୍ରୀ ରାଧାନାଥ ବେହେରା, ସମ୍ପାଦକ ଶ୍ରୀ ରାମମୂର୍ତ୍ତି ପଟ୍ଟନାୟକଙ୍କ ସମେତ ସଂଘର ବରିଷ୍ଠ ନାଗରିକମାନେ ଭୂମି ପୂଜନରେ ଯୋଗଦେଇ ପୂଜା ଅର୍ଚ୍ଚନା କରିଥିଲେ। ବରିଷ୍ଠ ନାଗରିକମାନଙ୍କ ଏହି ବୈଠକ ଗୃହ ପାଇଁ ଯଥା ଅନୁକମ୍ପା ସାହାଯ୍ୟ ସହିତ ଶୀଘ୍ର କାମ କରାଯିବ ବୋଲି ବିଧାୟକ, ସଭାପତି ଏବଂ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର କହିଛନ୍ତି।
ଥିଲା ଯେଉଁମାନେ ସମାଜକୁ ମାର୍ଗଦର୍ଶନ କରୁଥିବା ଲୋକ, ସମାଜକୁ ସଦ୍ ଦିଶା ଦେବା ଲୋକ, ବରିଷ୍ଠ ନାଗରିକମାନଙ୍କର ତାଙ୍କର ଘରଟିଏ ହେଇପାରୁନଥିଲା। ଆଜି ଭଗବାନଙ୍କ ଆଶୀର୍ବାଦରୁ, ମା ଭବାନୀଙ୍କ ଆଶୀର୍ବାଦରୁ ଜାଗା ମିଳୁଛି ଆମକୁ ଆଉ ତାର ଭୂମି ପୂଜନ ହେଲା। ଆଉ ଚେଷ୍ଟା କରୁଛୁ ଆମେ ସମସ୍ତଙ୍କର ସହଯୋଗରେ ଅଳ୍ପ ଦିନ ଭିତରେ ଘର ହେବ ଆଉ ତାଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଦୀର୍ଘ ଦିନ ଥିଲା, ସେଇଟା ପୂରଣ ହେବ।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି ବରିଷ୍ଠ ନାଗରିକ ପାଇଁ?
ସେ ଯଦି ହେଲେ ଏଇ ପାଖରେ ହସ୍ପିଟାଲ ପାଖ ହେବ, ହେଲା ପରେ ଏଇଠି ବାହାରୁ ମଧ୍ୟ କିଏ ଯଦି ଅଛନ୍ତି, ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଠିକ୍ ହେବ, ଦେଖାଦେଖି ପାଇଁ ହେବ, ରେଷ୍ଟ ମଧ୍ୟ ସେମାନେ ନେବେ। ତାର ପାଇଁ ମଧ୍ୟ ଆମେ ସମସ୍ତେ ବିଚାର କରୁଛୁ।
ଦୀର୍ଘ ଦିନ ହେଲା ବରିଷ୍ଠ ନାଗରିକ ସଂଘ ତରଫରୁ ସମସ୍ତଙ୍କୁ, ଜିଲ୍ଲାପାଳ ସମସ୍ତଙ୍କୁ ଆଗରୁ ଜାଗା ପାଇଁ ଲେଖି ଦିଆହେଇଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ବର୍ତ୍ତମାନ ହେଇନଥିଲା। ବର୍ତ୍ତମାନ ଆଜି ସେଇଟା ଭୂମି ପୂଜା ବର୍ତ୍ତମାନ ଆମର ବିଧାୟକ ଗୌରୀଶଙ୍କର ମାଝୀଙ୍କ ଦ୍ୱାରା ଭୂମି ପୂଜା କରାଗଲା। ଆଗକୁ ମଧ୍ୟ ବିଲ୍ଡିଂଟା ଯେତେ ଶୀଘ୍ର ସରିବ, ତା ପାଇଁ ସମସ୍ତେ ଆଲୋଚନା କରିବୁ। ତା ସତ୍ତ୍ୱେ ସେ ନିଜ ପାଣ୍ଠିରୁ ମଧ୍ୟ ସେ 5 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ ନିଶ୍ଚୟ ଦେବେ। ଅଳ୍ପ ଦିନ ମଧ୍ୟ ଆମର ବିଲ୍ଡିଂଟା କାମ ଆରମ୍ଭ ହେବ। ଯେତେ ଶୀଘ୍ର ମାନେ ବିଲ୍ଡିଂଟା ସରିବ, ତା ପାଇଁ ଆମେ ସବୁ ଚେଷ୍ଟା।
ଏଟା ତ ଆମେ ପ୍ରାୟ 5 ବର୍ଷ ହେଲା ଲାଗିଥିଲୁ। ବିଭିନ୍ନ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। 5 ସେଣ୍ଟ ଜାଗା ପାଇଁ ବିଭିନ୍ନ ଜାଗାରେ ଆମେ ଠିକ୍ କରିଥିଲୁ, କିନ୍ତୁ ଏଇଟା ହିଁ ଶେଷକୁ ବର୍ଷେ ତଳେ ଠିକ୍ ହେଲା। କଲେକ୍ଟର ତ କହୁଥିଲେ ଆପଣ ପ୍ରୋସେସିଂ କରନ୍ତୁ, ସମୟ ଲାଗିବ, କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସାଥିରେ ଥିଲେ, ସିଏ କଲେକ୍ଟରଙ୍କୁ ଡାକିକି କହିଲେ ବରିଷ୍ଠ ନାଗରିକଙ୍କର ଆବଶ୍ୟକତା ରହୁଛି, ଆପଣ ସେ ଜମି ବରାଦ କରିବା ବ୍ୟବସ୍ଥା କରନ୍ତୁ। ସେ ତ କଥାବାର୍ତ୍ତା ହେଇଥିଲୁ, ପ୍ରୋସେସିଂ ହେଇକିରି ବର୍ତ୍ତମାନ ତହସିଲଦାରଙ୍କ ଠାରୁ ଯାଇକି କଲେକ୍ଟର ପାଖକୁ ଯିବ। ତାଙ୍କର ଅନୁମୋଦନ କ୍ରମେ ଆମେ ଯାହା କରିବା କଥା। କିନ୍ତୁ ଗତ MLA Sadashiv Pradhani ଏଇ ବାବଦରେ ପାଇବେ ତ ବୋଲି ସେ 4 ଲକ୍ଷ ଟଙ୍କା ତାଙ୍କ ଲେଟ୍ରୁ ଅବଦାନ ଦେଇଛନ୍ତି। ସେଇଟା ଆମର ଗଚ୍ଛିତ ହେଇକି ଅଛି। ବର୍ତ୍ତମାନ MLA Gourishankar Majhi ସେ ମଧ୍ୟ ଅନୁରୂପ MLA ଲେଟ୍ରୁ ଟଙ୍କା କିଛି ବରାଦ କରିବେ। ଆଉ 2 ଜଣ MPଙ୍କୁ ମଧ୍ୟ ଆମେ କଥାବାର୍ତ୍ତା କରିଛୁ, ଲୋକସଭା MP, Rajya Sabha MP। ସେମାନେ ଯାହା ଦେବେ, ଯଦି ହେଇଯାଏ ଆମର ପ୍ରାୟ ଅନ୍ୟୁନ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତଳେ ପାର୍କିଂ ପାଇଁ ବ୍ୟବସ୍ଥା କରିବୁ, ଉପରେ ବୈଠକ ପାଇଁ ଲମ୍ବା ହଲ୍ଟେ ହେବ, ଆଉ ଅଫିସ୍ ପାଇଁ ଗୋଟେ ଛୋଟିଆ ରୁମ୍ଟେ ନେବୁ, ଆଟାଚ୍ ବାଥ୍ ରହିବ। ଏଇଟା ଯଦି ହେଇଯାଏ, ଆଗାମୀ ଦିନରେ ଆମେ ବରିଷ୍ଠ ନାଗରିକ ଏକତ୍ରିତ ହେବୁ, ଆମର ସମସ୍ୟା ଗୁଡ଼ାକର ସମାଧାନ କରିବୁ ଏବଂ ବିଭିନ୍ନ ଅଫିସର ଲେଭେଲକୁ ନେଇକି ଆମର ଯାହା ଯାହା କରିବା କଥା ଆଗକୁ କରିବୁ। ଏଇଟା ଆମର ବିଶ୍ୱାସ ଅଛି। ଚେଷ୍ଟା କରିବା ଯେମିତି ଆଗାମୀ ବର୍ଷ ଏଇ ସମୟରେ ଆମ ହସ୍ତାନ୍ତର ହେଇଯିବ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।